ଛକା ପଞ୍ଝା ପରେ ଛତିଶଗଡ଼ରୁ ଫେରିଲା ଓଡ଼ିଶା ଚାଷୀଙ୍କ ଧାନ। ଛତିଶଗଡ଼ ସୀମାକୁ ଲାଗିଥିବା ଝାରସୁଗୁଡ଼ା ଲଖନପୁର ବ୍ଲକ କନକତୋରା ଗାଁର ଭାଗ ଚାଷୀ ମନୋଜ ମେହେରଙ୍କର 38 ବସ୍ତା ଧାନ ଫେରାଇ ଦେଇଛି ପଡ଼ୋଶୀ ପ୍ରଶାସନ। ଏଥିସହ ରାସ୍ତାରୋକ ଆନ୍ଦୋଳନ ଅଦାଲତି ମାମଲାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ତେବେ କଥା ହେଉଛି, କାହିଁକି ଓଡ଼ିଶାର ଚାଷୀ ଧାନ ବିକିବାକୁ ଯାଉଛନ୍ତି ଛତିଶଗଡ଼? କ'ଣ ଏହା ପଛରେ କାରଣ? ଦେଖନ୍ତୁ ଏ ରିପୋର୍ଟ।
ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1835। ଓଡ଼ିଶା ହେଉ କି ଛତିଶଗଡ଼, ସବୁଠି କେନ୍ଦ୍ର ସରକାରଙ୍କ ଦ୍ୱାରା ଧାର୍ଯ୍ୟ ହୋଇଛି ଏହି ମୂଲ୍ୟ। କିନ୍ତୁ ଛତିଶଗଡ଼ ସରକାର 665 ଟଙ୍କାର ବୋନସ୍ ସହ ଚାଷୀଙ୍କୁ କୁଇଣ୍ଟାଲ ପିଛା ଦେଉଛନ୍ତି 2500 ଟଙ୍କା। ସେଥିପାଇଁ ସୀମାନ୍ତରେ ଥିବା ଚାଷୀ ଓଡ଼ିଶା ଅପେକ୍ଷା ଛତିଶଗଡ଼ରେ ଧାନ ବିକିବାକୁ ଅଧିକ ପସନ୍ଦ କରୁଛନ୍ତି। ଏହାର ସୁଯୋଗ ନେଉଛନ୍ତି ପଡ଼ୋଶୀ ରାଜ୍ୟର ଦଲାଲ ଓ ଅସାଧୁ ବ୍ୟବସାୟୀ। ଓଡ଼ିଶା ଚାଷୀଙ୍କଠାରୁ କମ୍ ଦରରେ ଧାନ କିଣି ନେଉଛନ୍ତି। ଓଡ଼ିଶାରେ ମଣ୍ଡିରେ ଲାଗି ରହିଛି ସମସ୍ୟା। କଟନୀ ଛଟନୀ ଯୋଗୁଁ ସରକାରୀ ଧାର୍ଯ୍ୟ ଦରରୁ କମ୍ ଦାମ ମିଳୁଛି ଚାଷୀଙ୍କୁ। ତେଣୁ ସୀମାରେ ରହୁଥିବା ଝାରସୁଗୁଡ଼ା ଜିଲ୍ଲାର ଚାଷୀମାନେ ଛତିଶଗଡ଼ରେ ଧାନ ବିକିବାକୁ ହେଉଛନ୍ତି ଆଗଭର। ମଣ୍ଡିକୁ ଧାନ ନେଲେ ପରିବହନ ଖର୍ଚ୍ଚର ବୋଝ ସହୁଛନ୍ତି ଚାଷୀ। ସୀମା ଆରପଟରେ ଛତିଶଗଡ଼ରେ ମଣ୍ଡି ପାଖରେ ଥିବାରୁ ଚାଷୀଙ୍କୁ ପରିବହନ ବୋଝ ପଡୁନି। ତେବେ ଏସବୁ ସମ୍ଭାବନାକୁ ମାନିବାକୁ ରାଜି ନୁହେଁ ଯୋଗାଣ ବିଭାଗ। ଜିଲ୍ଲା ଯୋଗାଣ ଅଧିକାରୀଙ୍କ କହିବା କଥା, ସୀମାରେ ଯେଉଁ ପ୍ରକାର ଚେକିଂ ବ୍ୟବସ୍ଥା ରହିଛି, ଓଡ଼ିଶାର ଚାଷୀ ଧାନ ନେଇ ଛତିଶଗଡ଼ରେ ବିକିବା ଏତେ ସମ୍ଭବ ନୁହେଁ। ଲଖନପୁର କନକତୋରା ଗାଁ ଚାଷୀ ମନୋଜ ମେହେରଙ୍କ କ୍ଷେତ୍ରରେ ଘଟଣା ଥିଲା ଅଲଗା। ଧାନ ବିକିବାକୁ ନୁହେଁ, ବରଂ ଜମିରେ ଧାନ ଅମଳ କରି ନେଉଥିବା ବେଳେ ଭୁଲବଶତଃ ତାଙ୍କ ଧାନକୁ ନେଇଯାଇଥିଲା ଛତିଶଗଡ଼ ପୋଲିସ।
ଆମର ଧାନ ପୁଣି ତାଙ୍କ ପାଖକୁ ପଳେଇ ନଯାଉ, ଏ ବାବଦରେ ସେମାନେ ଏତେ ସତର୍କ ଯେ ତାଙ୍କର ପୋଲିସ ପ୍ରହରା ସବୁ ରୋଡ଼, NH ଏବଂ ପ୍ରତ୍ୟେକ ସାଇଟ୍ ରୋଡ଼, ସବୁ ଜାଗାରେ ତାଙ୍କର ଅନବରତ ପୋଲିସ ପ୍ରହରା ଚାଲିଛି। ତେଣୁ ତାକୁ ଧୂଳି ଦେଇ ଧାନ ପଳେଇ ଯିବା ଏତେ ସମ୍ଭବ ନୁହେଁ।
କନକତୋରା ଚାଷୀ ମନୋଜ ମେହେରଙ୍କ 38 ବସ୍ତା ଛତିଶଗଡ଼ ପୋଲିସ ନେଇଯିବା ପରେ ତାକୁ ନେଇ 6 ଦିନ ଧରି ଚାଲିଥିଲା ଛକାପଞ୍ଝା। ପଡ଼ୋଶୀ ପୋଲିସର ଜୁଲୁମ ପ୍ରତିବାଦରେ ରାସ୍ତା ରୋକ କରିଥିଲେ କନକତୋରା ଗାଁର ଚାଷୀ। ଝାରସୁଗୁଡ଼ା ଉପଜିଲ୍ଲାପାଳ ଓ ଅତିରିକ୍ତ ଏସ୍ପି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ସହ ନିଜେ ଜିଲ୍ଲାପାଳ ରାୟଗଡ଼ ଜିଲ୍ଲାପାଳଙ୍କ ସହ ଫୋନ୍ରେ କଥା ହୋଇଥିଲେ। ଏହାପରେ ରାୟଗଡ଼ ଜିଲ୍ଲା ପ୍ରଶାସନ ମନୋଜଙ୍କୁ ଧାନ ଓ ଗାଡ଼ି ହସ୍ତାନ୍ତର କରିଥିଲେ। ଏଭଳି ଝାମେଲାର ଯେମିତି ପୁନରାବୃତ୍ତି ନ ହେବ, ସେଥିପ୍ରତି ରାଜ୍ୟ ସରକାର ପଦକ୍ଷେପ ନିଅନ୍ତୁ ବୋଲି ଦାବି କରିଛନ୍ତି ଚାଷୀ ନେତା।
ମୋ ନାଁରେ ଯେନ୍ ମିଥ୍ୟା ଅଭିଯୋଗ ହେଇଥିଲା, 7 ତାରିଖ ଯେନ୍ ମତେ ନେଇଯାଇଥିଲେ, ସେଥିଲାଗି ମୁଁ କାଲି ମୋର ଗାଡ଼ି ଧାନ ଧୁନି ସବୁ ରିଟର୍ନ ପାଇପାରିଛି ଆମେ। ସେଥିଲାଗି ମୁଇଁ ବହୁତ ବହୁତ ଧନ୍ୟବାଦ ଦେବାର ଲାଗି ଚାହୁଁଛି ଆମର ଜିଲ୍ଲାପାଳ ମହୋଦୟକେ, ଆଉ ଆମର ସାଂସଦ, ଆଉ ଆମର ବିଧାୟକ, ଆମର ପୋଲିସ ପ୍ରଶାସନକେ, ଆଉ ଛତିଶଗଡ଼ର ଗ୍ରାମବାସୀ ଚାଷୀ ସରପଞ୍ଚକେ ମୋର ଆଡ଼ରୁ ବହୁତ ଧନ୍ୟବାଦ ଦଉଛି। ଯେନ୍ଟାକି ମୁଁ ଗଲତରେ ମୁଇଁ ଫସି ଯାଇଥିଲି, ସେଟା ମୁଇଁ ରିଟର୍ନ ପାଇଛେ।
ଆମେ ଯେନ୍ ଦେଖିଛୁଁ, ମାନେ ଭୁଲ ଆମେ ନେଇଗଲୁ କହୁଛନ୍, କିନ୍ତୁ ସେଟା ବିଭିନ୍ନ ଚେକ୍ ଗେଟ୍, ଚେକ୍ ପୋଷ୍ଟ ମାନେ ଅଛି ବିଭିନ୍ନ ଜିନିଷ ଜାଣବାର୍ ଲାଗି। ସେଟା ଭୁଲ ନେଇକିରି ଇଣ୍ଟେନସନାଲ ନେଇଛନ୍ ସବୁ, ଛାଡ଼ ସେ କଥା, ଭିନ୍ନ କଥା। କିନ୍ତୁ ଫ୍ୟୁଚର ଏନ୍ତା ନି ହେବା କଥା। ଏଥିଲାଗି ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ କରିବେ ବୋଲିକିରି ଆମେ ଅନୁରୋଧ କରୁଛୁ।
ପ୍ରଶ୍ନ ଉଠୁଛି, ଧାନକୁ ନେଇ କାହିଁକି ଏତେ ଅଡୁଆ ସ୍ଥିତି? ସୀମାନ୍ତରେ ଥିବା ଚାଷୀ ଛତିଶଗଡ଼ ମୁହାଁ ହେବା ଭଳି ସ୍ଥିତି ସୃଷ୍ଟି ହେଉଛି କାହିଁକି? ସେମାନଙ୍କ ଧାନ କିଣାବିକା ଦିଗରେ ରାଜ୍ୟ ପ୍ରଶାସନ କାହିଁକି ହେଉନି ଅଧିକ ତତ୍ପର? ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।